ମୋ ପୁଅ ଦୋଷୀ ନୁହେଁ, ଦୋଷୀକୁ ଚିହ୍ନଟ କରିବାକୁ ଅହମ୍ମଦାବାଦ ଏୟାର କ୍ରାସ୍ର ହେଉ ବିଧିବଦ୍ଧ ତଦନ୍ତ। ଜୁନ୍ 12 ତାରିଖରେ ହୋଇଥିବା ବିମାନ ଦୁର୍ଘଟଣାର ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କ ବାପା ପୁଷ୍କର ରାଜ ସବରୱାଲ। ସେ କହିଛନ୍ତି, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବିର ରିପୋର୍ଟର କିଛି ଅଂଶକୁ ଲିକ୍ କରି ବିମାନର କ୍ୟାପ୍ଟେନ୍ ସୁମିତଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା କରାଯାଉଛି। ବିମାନ ଦୁର୍ଘଟଣା ବେଳେ କ୍ୟାପ୍ଟେନ୍ ସବରୱାଲ ଗଭୀର ମାନସିକ ଚାପରେ ଥିଲେ ବୋଲି ରିପୋର୍ଟରେ କୁହାଯାଇଥିଲା। ଏ ରିପୋର୍ଟକୁ ଭିତ୍ତି କରି ଅହମ୍ମଦାବାଦ ଏୟାର କ୍ରାସ୍ ପାଇଁ କ୍ୟାପ୍ଟେନ୍ ସୁମିତଙ୍କୁ ଦାୟୀ କରି ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟରେ ଖବର ପ୍ରକାଶ ପାଇଥିଲା। ଭାରତୀୟ ସମ୍ବିଧାନର ଧାରା 21 ଅନ୍ତର୍ଗତ ଏହା ସୁମିତଙ୍କ ନାଗରିକତା ଅଧିକାରକୁ କ୍ଷୁଣ୍ଣ କରୁଛି। ଏପରି ରିପୋର୍ଟ ଯୋଗୁଁ ସେ ମାନସିକ ଭାବରେ ଗଭୀର ଆଘାତ ପାଇବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି ବୋଲି ପୁଷ୍କର ରାଜ କହିଛନ୍ତି। ବିମାନ ଉଡ଼ାଣରେ ସୁମିତଙ୍କର 25 ବର୍ଷର ଅଭିଜ୍ଞତା ଥିଲା। ପ୍ରାୟ 16,000 ଘଣ୍ଟାର ଉଡ଼ାଣ ଭିତରେ ସେ ଥରେ ବି ଦୁର୍ଘଟଣା କରିନଥିଲେ। ତେଣୁ ଏୟାରକ୍ରାଫ୍ଟ ରୁଲ୍ 2017ର ଧାରା 12 ଅନୁସାରେ ଦୁର୍ଘଟଣାର ବିଧିବଦ୍ଧ ତଦନ୍ତ ହେବା ଉଚିତ ବୋଲି ପୁଷ୍କର ରାଜ ଦାବି କରିଛନ୍ତି। ଜୁନ୍ 12 ତାରିଖରେ ଅହମ୍ମଦାବାଦର ଲଣ୍ଡନ ଗାଟୱିକ୍ ଯାଉଥିବା ବେଳେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ଦୁର୍ଘଟଣାରେ ବିମାନର 241 ଜଣ ଯାତ୍ରୀଙ୍କ ସମେତ 260 ଜଣଙ୍କର ମୃତ୍ୟୁ ହୋଇଥିଲା।